ବିଶ୍ୱକପ୍ ପାଇଁ ଘୋଷଣା ହେଲା ଭାରତୀୟ କ୍ରିକେଟ ଦଳ। ଏମଏସକେ ପ୍ରସାଦଙ୍କ ଅଧ୍ୟକ୍ଷତାରେ ଗଠିତ ୫ ଜଣିଆ ସିଲେକ୍ସନ କମିଟି ମୁମ୍ବାଇରେ ଦଳ ଘୋଷଣା କରିଛି। ବିରାଟ କୋହଲିଙ୍କୁ ଅଧିନାୟକ, ରୋହିତ ଶର୍ମାଙ୍କୁ ଉପ ଅଧିନାୟକ ଭାବେ ମନୋନୀତ କରାଯାଇଛି। ଶିଖର ଧୱନ, ବିଜୟ ଶଙ୍କର, କେଏଲ ରାହୁଲ, କୁଲଦୀପ ଯାଦବ, ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, ମହମ୍ମଦ ସାମି, ଭୁବନେଶ୍ୱର କୁମାର, ଦିନେଶ କାର୍ତିକ, ଧୋନି, କେଦାର ଯାଦବ, ଚହଲ, ରବୀନ୍ଦ୍ର ଜଡେଜା ଟିମ୍ରେ ସ୍ଥାନ ପାଇଛନ୍ତି। ତେବେ ବିଶ୍ୱକପ୍ ପାଇଁ ଘୋଷଣା ହୋଇଛି ଭାରତୀୟ କ୍ରିକେଟ ଦଳ। ଏମଏସକେ ପ୍ରସାଦଙ୍କ ଅଧ୍ୟକ୍ଷତାରେ ଗଠିତ ୫ ଜଣିଆ ସିଲେକ୍ସନ କମିଟି ମୁମ୍ବାଇରେ ଦଳ ଘୋଷଣା କରିଛି। ବିରାଟ କୋହଲିଙ୍କୁ ଅଧିନାୟକ, ରୋହିତ ଶର୍ମାଙ୍କୁ ଉପ ଅଧିନାୟକ ଭାବେ ମନୋନୀତ କରାଯାଇଛି। ଶିଖର ଧାୱନ, ବିଜୟ ଶଙ୍କର, କେଏଲ ରାହୁଲ, କୁଲଦୀପ ଯାଦବ, ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, ମହମ୍ମଦ ସାମି, ଭୁବନେଶ୍ୱର କୁମାର, ଦିନେଶ କାର୍ତିକ, ଧୋନି, କେଦାର ଯାଦବ, ଚହଲ, ରବୀନ୍ଦ୍ର ଜଡେଜା ଆଦି ଟିମ୍ରେ ସ୍ଥାନ ପାଇଛନ୍ତି। ତେବେ ବିଶ୍ୱକପ୍ କ୍ରିକେଟ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଛି। ଭାରତୀୟ କ୍ରିକେଟ ଟିମ୍ରେ କେଉଁ ସବୁ ଖେଳାଳି ରହିବେ ସେ ନେଇ ଆଜି ଘୋଷଣା କରାଯାଇଛି। ଏମଏସକେ ପ୍ରସାଦଙ୍କ ଅଧ୍ୟକ୍ଷତାରେ ଗଠିତ ୫ ଜଣିଆ ସିଲେକ୍ସନ କମିଟି ଏହି ଟିମ୍ ଘୋଷଣା କରିଛନ୍ତି। ବିରାଟ କୋହଲିଙ୍କୁ ଅଧିନାୟକ ଦାୟିତ୍ୱ ମିଳିଛି ଏବଂ ରୋହିତ ଶର୍ମାଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ତା ଛଡ଼ା ଅନେକ ଖେଳାଳି ଏହି ଟିମ୍ରେ ସାମିଲ ଅଛନ୍ତି। ଯେଉଁମାନେ ଟିମ୍ରେ ସାମିଲ ଅଛନ୍ତି ସେମାନେ ଅଛନ୍ତି ଶିଖର ଧାୱନ, ବିଜୟ ଶଙ୍କର, କେଏଲ ରାହୁଲ, କୁଲଦୀପ ଯାଦବ, ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, ମହମ୍ମଦ ସାମି, ଭୁବନେଶ୍ୱର କୁମାର, ଦିନେଶ କାର୍ତିକ, ଧୋନି, କେଦାର ଯାଦବ, ଚହଲ, ରବୀନ୍ଦ୍ର ଜଡେଜା ଆଦି ଟିମ୍ରେ ସ୍ଥାନ ପାଇଛନ୍ତି। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ରୁଦ୍ର ପ୍ରସନ୍ନ ରଥ। ଶ୍ରୀଯୁକ୍ତ ରଥ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ବ୍ରିଗେଡ୍ ଘୋଷଣା କରାଯାଇଛି। ଯେଉଁମାନେ ସବୁ ଟିମ୍ରେ ସ୍ଥାନ ପାଇଛନ୍ତି, ପୁରା ଟିମ୍କୁ ନେଇ ଆପଣ କେତେ ସନ୍ତୁଷ୍ଟ?
ନାଇଁ, ଏଥିରେ ଆକ୍ଚୁଆଲି ଯୋଡ଼େ ଜିନିଷ, ଯୋଡ଼େ ପ୍ଲେୟାର ଥିଲେ ଭଲ ହେଇଥାନ୍ତା ଇଣ୍ଡିଆର। ଆପଣଙ୍କର ରିଷଭ ପନ୍ତ ନାହାନ୍ତି, ଆଶା କରାଯାଉଥିଲା ରିଷଭ ପନ୍ତ ରହିବେ ବୋଲି, କିନ୍ତୁ ବଡ ମ୍ୟାଚର ଏକ୍ସପିରିଏନ୍ସ ଆଉ ଇଂଲଣ୍ଡରେ ସିମିଂ କଣ୍ଡିସନକୁ ଖେଳିବାର ଦକ୍ଷତା ଯୋଗୁଁ ବୋଧ ହୁଏ ଆଗକୁ ନିଆଯାଇଛି ଦିନେଶ କାର୍ତିକଙ୍କ ନାଁ। କିନ୍ତୁ ସରପ୍ରାଇଜ ଇନକ୍ଲୁଜନ ଯଦି ଟିମରେ କାହାକୁ କୁହାଯିବ, ସିଏ ହଉଛନ୍ତି ରବୀନ୍ଦ୍ର ଜାଡେଜା। କାରଣ ତିନି ଜଣ ସ୍ପିନର ନେଇଛନ୍ତି ଇଣ୍ଡିଆନ ଟିମ୍ ଆଉ ମ୍ୟାକ୍ସିମମ୍ ସେଥିରୁ ଦୁଇ ଜଣ ହିଁ ଖେଳିପାରିବେ। ମୋଷ୍ଟ ପ୍ରୋବାବଲି କୁଲଦୀପ ଆଉ ଆପଣଙ୍କର ଯୁଜବେନ୍ଦ୍ର ଚହଲ ଆଉ କୁଲଦୀପ ଯାଦବ ବୋଧେ ଫାଷ୍ଟ ଦିଟା ପ୍ରିଫରେନ୍ସ ହେବେ ଇଣ୍ଡିଆନ ଟିମ୍ର। ତେଣୁ ଜଣେ ମତେ ଲାଗୁଛି ବ୍ୟାଟିଂରେ ଆମେ ଗୋଟିଏ ଏକ୍ସପିରିଏନ୍ସ ଅଭାବ କରୁଛେ, ଗୋଟେ ଏକ୍ସପିରିଏନ୍ସ ପ୍ଲେୟରର। ଯୋଉ ଭୂମିକା 2011ରେ ରାଇନା ପ୍ଲେ କରିଥିଲେ ଇଣ୍ଡିଆନ ଟିମ୍କୁ ଜିତିବା ପାଇଁ, କିମ୍ବା ଯୁବରାଜ ସିଂ ଯୋଉ ଭଳିଆ ଭୂମିକାରେ ଅବତୀର୍ଣ୍ଣ ହେଇଥିଲେ, ତ ସେଇ ଭୂମିକାରେ ମତେ ଲାଗୁଛି ଆମେ ଗୋଟିଏ ବ୍ୟାଟ୍ସମ୍ୟାନ ସର୍ଟ ନେଇ ଖେଳୁଛେ। କାରଣ ଯୋଉ ସିମିଂ ଟ୍ରାକ୍ ଇଂଲଣ୍ଡର ରହିବ, ଯୋଉଠି ଫୁଟୱାର୍କ ନିହାତି ଭଲ ହବା ଦରକାର ଓପନର, ମାନେ ଓପନର ପ୍ରଥମ ଚାରି ପାଞ୍ଚ ଜଣ ବ୍ୟାଟ୍ସମ୍ୟାନଙ୍କର, ସେଠି ମତେ ଲାଗୁଛି ଗୋଟିଏ ବୋଲର ବ୍ୟାଟ୍ସମ୍ୟାନ ଆମେ ସର୍ଟେଜ ଅଛି ଆମ ଟିମରେ।
ପୁରା ଯଦି ଏଇ ଟିମ୍ କଥା ଦେଖିବା, ଯେଉଁ ଟିମ୍ ଘୋଷଣା ହୋଇଛି ବର୍ତ୍ତମାନ ବିଶ୍ୱକପ୍ ପାଇଁ, ଏଥିରେ ଅଧିନାୟକ ଦାୟିତ୍ୱ ତ ପୁଣି ଥରେ ବିରାଟ କୋହଲିଙ୍କୁ ଦିଆଯାଇଛି ଏବଂ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି ରୋହିତ ଶର୍ମାଙ୍କୁ। ଏଇ ଡିସିସନକୁ ଆପଣ କିଭଳି ଦେଖୁଛନ୍ତି?
ନା, ଏଇଟା ତ ପୁରୁଣା, ବହୁ ଆଗରୁ ନିର୍ଦ୍ଧାରିତ ଥିଲା। ସେମାନେ ନିଜ ନିଜର ଭୂମିକା ଅତି ସୁନ୍ଦର ଭାବେ ନିର୍ବାହ କରି ଆସିଛନ୍ତି। ଯଦିଓ କୋହଲି ବର୍ତ୍ତମାନ ଯୋଉ ଆରସିବିରୁ ଖେଳୁଛନ୍ତି, ଅଧିନାୟକତ୍ୱ ନେଇଛନ୍ତି, ଆଇପିଏଲରେ ଭଲ ପ୍ରଦର୍ଶନ ତାଙ୍କର ନିଜର ନାହିଁ କିମ୍ବା ଦଳର ନାହିଁ, କିନ୍ତୁ ତଥାପି ସେ ଲାଷ୍ଟ 2 ବର୍ଷ ହେଲା ଇଣ୍ଡିଆନ ଟିମ୍ର ବ୍ୟାଟ୍ସମ୍ୟାନ କ୍ୟାପ୍ଟେନ ହିସାବରେ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି। ତେଣୁ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନିଷ୍ପତ୍ତି ନାହିଁ। ଇଏ ଗୋଟେ ଭଲ ନିଷ୍ପତ୍ତି ଏବଂ ମତେ ଲାଗୁଛି ସମ୍ପୂର୍ଣ୍ଣ ରୂପେ ସେମାନେ ନିଜ ଦକ୍ଷତା ପ୍ରଦର୍ଶନ କରିବେ ଇଂଲଣ୍ଡରେ।